ଆଜି ଗୁଡ଼ାଏ ନୂଆ ପ୍ରସ୍ତାବ ଦିଆହେଇଛି ମୋ ତରଫରୁ, ମୋ ଅଞ୍ଚଳ ପାଇଁ ଏବଂ ରାଜ୍ୟ ପାଇଁ। ରାଜ୍ୟ ପାଇଁ ମୁଁ କହିଲି, ଭଲ ଭଲ ସାଇଣ୍ଟିଷ୍ଟମାନଙ୍କୁ ନେଇ, ବୈଜ୍ଞାନିକ ଏବଂ ବିଶେଷଜ୍ଞମାନଙ୍କୁ ନେଇ ଆପଣ ଅନୁଧ୍ୟାନ କରନ୍ତୁ, ଭବିଷ୍ୟତରେ ଏଇ ଯେଉଁ ପାଣିପାଗର ପରିବର୍ତ୍ତନ ଦେଖାଦେଉଛି, ପରିବେଶ ସୁରକ୍ଷିତ ନୁହେଁ, ତାକୁ କେମିତି ମୁକାବିଲା କରାଯାଇପାରିବ। ନହେଲେ ବଜେଟରେ ଯାହା ପଇସା ଦେଲେ ବି ସେ ଅର୍ଥହୀନ ହେଇଯିବ। ଚାଷ ସମୟରେ ବର୍ଷା ହେବ ନାହିଁ, ବର୍ଷାର ଆବଶ୍ୟକ ନଥିଲା ବେଳକୁ ବର୍ଷା ହେବ, ଯାହା ବି ଫସଲ ହେଇଥିବ ନଷ୍ଟ ହେଇଯିବ, ଏକରେ ନଈ ଶୁଖିଯିବ, ନହେଲେ ବନ୍ୟାରେ ସବୁଯାକ ଭାସିଯିବ। ୟାକୁ କେମିତି ମୁକାବିଲା କରାଯାଇପାରିବ, ଏଇଟା ବି କହିଲି। ଏ ଆମ ରାଜ୍ୟର ଖାଲି ପ୍ରୋବ୍ଲେମ୍ ନୁହେଁ, ସେଇଟା ସର୍ବଭାରତୀୟ ସ୍ତରରେ, internationally that's a problem, that's a challenge to every government. ତାର ମୁକାବିଲା କରିବାର ଅଛି ସରକାର। ଉତ୍ତର ଦେବା ପାଇଁ ତ କେହି ନାହିଁ ନା। ମୁଖ୍ୟମନ୍ତ୍ରୀ ତ କେତେବେଳେ ପଳେଇଗଲେଣି ତା ଠିକଣା ନାହିଁ, ସେ ଗୃହକୁ ଆସିନଥିଲେ। ସେ ଯାହା ବି ହଉ, ମିଟିଂ ସରିଗଲା ପରେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଡେଭଲପମେଣ୍ଟ କମିଶନର, ଇରିଗେସନ୍ ସେକ୍ରେଟାରୀ ଏବଂ ଆଉ କିଛି ଅଫିସର ଯେ ଆପଣ ଯାହା ଯାହା କହିଛନ୍ତି ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ଧ୍ୟାନ ଦେବୁ, ଏନକ୍ୱାରି କରିବୁ ଏବଂ ପଦକ୍ଷେପ ନେବୁ। ମୋ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଇରିଗେସନ୍ ପ୍ରୋଜେକ୍ଟ କଥା ମୁଁ କହିଛି। ବଲାଙ୍ଗୀର ସହରରେ ବିକାଶ କରିବା ପାଇଁ ଟଙ୍କା ଦେଇଛ, କିନ୍ତୁ କାମ କରିବା ପାଇଁ ପରମିସନ୍ ଦେଉନ। ମହାରାଣୀ ସାଗର ବୋଲି ଗୋଟେ ଅଛି, 20 କୋଟି ଟଙ୍କା ଦିଆହେଇଛି, ପଡ଼ି ରହିଛି ବହୁ ବର୍ଷ ହେଲା। ତାଙ୍କୁ ଟଙ୍କା ରିଲିଜ୍ ହେଇନି ବୋଲି ମୁଁ କହିଲି। ଡାଇରେକ୍ଟର ମ୍ୟୁନିସିପାଲିଟି ଘଣ୍ଟାଏ ଭିତରେ ଟଙ୍କା ପଠାଇଦେଲେ। ପୁଣି କଲେକ୍ଟର କହିଲେ, ନା ଆଜ୍ଞା, ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଆସିନି ଯେ। ପୁଣି ସେ କାଗଜ ଗଲେ, ସେ ପୁଣି କହିବେ ଆଉ ଗୋଟେ କେଉଁଟା ଆସିନି ଯେ। ତାମାନେ ସରକାର ଯୋଜନା କରିବାରେ ପାରଙ୍ଗମ ବୋଲିକରି ବାହା ବାହା ନେଉଛନ୍ତି, କିନ୍ତୁ କୌଣସି ଯୋଜନା କାର୍ଯ୍ୟକାରୀ ହେଉନାହିଁ କିମ୍ବା ଅସମ୍ପୂର୍ଣ୍ଣ ହୋଇକରି ପଡ଼ି ରହିଛି।